ଆଦିବାସୀ ଅଧ୍ୟୁଷିତ ଲୋକଙ୍କ ମୁହଁରେ ହସ ଫୁଟାଇଲେ ମୋହନ ସରକାର। 4 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ଅବିଶସ୍ତ ପିଛୁଳି ନାଳରେ ସେତୁ। ଶିଳାନ୍ୟାସ କଲେ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ। ଅଞ୍ଚଳର ଆଦିବାସୀମାନେ ଦେଲେ ବିପୁଳ ସମ୍ବର୍ଦ୍ଧନା ଏବଂ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଅପହଞ୍ଚ ଦୂରତା କାନ୍ତୋଲ ପଞ୍ଚାୟତ ଇଲାକା ଏକୁଲ ସେକୁଲରେ ନୂଆ ସମ୍ଭାବନା ଆଣିଲେ ମୋହନ ସରକାର। 4 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ପିଛୁଳି ନାଳ ଉପରେ ନିର୍ମାଣ ହେବାକୁ ଯାଉଛି ଅତ୍ୟାବଶ୍ୟକ ସେତୁ। ଦୀର୍ଘ ବର୍ଷ ପରେ ଅପହଞ୍ଚ ଇଲାକାରେ ଲୋକମାନଙ୍କ ଦୁଃଖ ବୁଝିଛନ୍ତି ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ। ଯାତାୟାତରେ ପ୍ରତିବନ୍ଧକ ସହିତ ବର୍ଷା ଦିନେ ଲୋକଙ୍କ ଯାତାୟାତରେ ବାଧକ ସୃଷ୍ଟି କରି ଆସୁଥିଲା ପିଛୁଳି ନାଳ। ଗର୍ଭବତୀ ମହିଳା ହେଉ ଅବା କୌଣସି ରୋଗୀ ଅଥବା ଲୋକମାନଙ୍କ ଦୈନନ୍ଦିନ ଜୀବନରେ ଚଳିବା ପାଇଁ ଏକମାତ୍ର ଭରସା ଥିଲା ପିଛୁଳି ନାଳ, ଯାହା ଏକୁଳ ସେକୁଳ ଗାଁର ଲୋକମାନଙ୍କ ଦୁଃଖ ଭାବେ ଠିଆ ହୋଇଥିଲା। ଏଥିନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଏବଂ ସ୍ଥାନୀୟ ବିଧାୟକ ବିଭୂତି ପ୍ରଧାନଙ୍କ ହସ୍ତକ୍ଷେପରେ ଏକ ସେତୁ ନିର୍ମାଣ ହେବାକୁ ଯାଉଛି, ଯାହା ଆଗାମୀ ଏକ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଯୋଜନା ରଖିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ ସମେତ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଅନୁଗୁଳ ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ, ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର, ସ୍ଥାନୀୟ ବିଡିଓ ଯଶବନ୍ତ ଦେହୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଏବଂ ତହସିଲଦାରଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅପହଞ୍ଚ ଏକୁଲ ସେକୁଲ, କୋଟ ଏବଂ ପୁଟିପାଳ ଗାଁଗୁଡ଼ିକର ରୂପରେଖ ପରିବର୍ତ୍ତନ ହେବ ବୋଲି ବିଧାୟକ କହିଥିଲେ। ଏଥିସହିତ ଲୋକମାନଙ୍କ ମୌଳିକ ସୁବିଧା ଏବଂ ରୋଜଗାର ପାଇଁ ବିଭିନ୍ନ ଯୋଜନା, ଇକୋ ଟୁରିଜିମ୍, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ଆଦି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି ଏବଂ ଲୋକମାନଙ୍କ ନିକଟରେ ନେଟୱାର୍କ ସେବା ଦିଆଯାଇଛି, ଯାହା ଆଗାମୀ ଦିନରେ ଏହି ଅପହଞ୍ଚ ଗାଁଗୁଡ଼ିକୁ ବିଦ୍ୟୁତ ସଂଯୋଗୀକରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଚେଷ୍ଟା କରୁଛୁ ବର୍ଷେ 3 ମାସ ଭିତରେ ମୋହନ ମାଝୀ ସରକାରଙ୍କର ରାଜ୍ୟରେ ଯେଉଁ ବର୍ଷ ପୂର୍ତ୍ତି ହେଇଛି, ତା ଅବସରରେ ଗୋଟିଏ ବ୍ରିଜ୍ ଆମେ ଏଠି କରିପାରିଛୁ। ଆହୁରି କିଛି ବ୍ରିଜ୍ର ଆବଶ୍ୟକତା ଅଛି ଏବଂ ଚାଷ ଜମିକୁ ପାଣିର ଆବଶ୍ୟକତା ଅଛି। ଏ ପଞ୍ଚାୟତଟି ପାହାଡ଼ ଉପରେ, ତିନିଟି ଗାଁ, କାନ୍ତୋଲ ପଞ୍ଚାୟତର ତିନିଟି ଗାଁ ପାହାଡ଼ ଉପରେ ଅବସ୍ଥିତ ଅଛି। ଇଏ ଯାଜପୁର ଜିଲ୍ଲାର ନଗଡ଼ାର ଅପର ପାର୍ଶ୍ୱରେ ଅବସ୍ଥିତ ଅଛି। ନଗଡ଼ାର ଯେଉଁ ସମସ୍ୟା ଅଛି, ପାଖାପାଖି ସେଇଭଳିଆ ଜୁଆଙ୍ଗମାନଙ୍କର ସେଇଭଳିଆ ସମସ୍ୟା ଥିଲା। ଧୀରେ ଧୀରେ 2 କୋଟି 75 ଲକ୍ଷ ଟଙ୍କାରେ ତାଙ୍କ ପାଇଁ ଗୋଟେ ହଷ୍ଟେଲର ବି ତିଆରି ହେବା ପାଇଁ ସରକାର ମଞ୍ଜୁର କରିସାରିଛନ୍ତି। ଶିକ୍ଷା ବିଭାଗ ତାକୁ କରିବ, ଟ୍ରାଇବାଲ ବିଭାଗ ତାକୁ କରିବ। ଏବଂ ଏଠି ଆଉ ଗୋଟେ 13 କିଲୋମିଟରର RD road ହେବା ପାଇଁ ଯୋଜନା ସରିଛି। 3 କୋଟି 71 ଲକ୍ଷ ଟଙ୍କାର ଏଠି ବ୍ରିଜ୍ଟେ ମଧ୍ୟ ସାଙ୍କସନ୍ ହୋଇସାରିଛି, ତାକୁ ଯାହାକୁ କି ଆଜି ଆମେ ଶୁଭ ଦେଲୁ। ଏବଂ ଆଗାମୀ ଦିନରେ ଆଉ ଯେଉଁଗୁଡ଼ିକ ବାକି ଅଛି, ଆମର ଆଗ୍ରହ ଅଛି, ଯୋଜନା ବି ଅଛି, ଏଠି ଇକୋ ଟୁରିଜିମ୍ କରିବା ପାଇଁ ଆମର ସମସ୍ତଙ୍କର ନିଷ୍ପତ୍ତି ଅଛି। ଏଠି ଇକୋ ଟୁରିଜିମ୍ର ସମ୍ଭାବନା ବହୁତ ଅଧିକ। ଏଠି ଜଙ୍ଗଲ ଯେତିକି ଅଛି, ଏଠିକି ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆସିବେ। ଇଏ ଦଣ୍ଡାଧରର ଉପର ମୁଣ୍ଡରେ ଅବସ୍ଥିତ। କାନ୍ତୋଲ ପଞ୍ଚାୟତର ତଳ ମୁଣ୍ଡରେ ଦଣ୍ଡାଧର ଅଛି ଏବଂ ଉପର ମୁଣ୍ଡରେ ଏକୁଲୁ, ସେକୁଲୁ, କୋଟ, କୋଟିପାଳ ଏଗୁଡ଼ିକ ଗାଁ ଅବସ୍ଥିତ ଅଛି। ଏଠି ଚିରନ୍ତନ ଆମର ନିତ୍ୟ ଦିନର ସବୁଦିନିଆ ଝରଣା ବି ଏଠି ଅଛି। ତାକୁ ଆମେ କେନାଲ ସିଷ୍ଟମ୍ କରିକିରି ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିପାରିବା ଏବଂ ଏଠିକାର ଲୋକମାନଙ୍କ ପାଇଁ, ଆଦିମ ଜନଜାତିମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥାର ଆବଶ୍ୟକତା ଅଛି। ଏଠି ଗୋଟିଏ ସମସ୍ୟା ଅଛି, ଏଠି ବିଗତ ଦିନରେ ବିଜୁଳି ପହଞ୍ଚି ପାରିନି। ନିଶ୍ଚିତ ଭାବରେ ଲୋକମାନେ ଆହୁରି 4 ବର୍ଷ ପାଇଁ ମୋତେ ବିଧାୟକ ରୂପେ ବାଛିଛନ୍ତି। ମୁଁ ଚେଷ୍ଟା କରିବି ମୋର ବିଧାୟକ ସମୟ ସରିବା ଭିତରେ ନିଶ୍ଚିତ ଭାବରେ ଏଠିକି ଲାଇନ୍ ଆଣିବାର ବ୍ୟବସ୍ଥା ମୁଁ କରିବି।
ପ୍ରତି କେତେ ସମ୍ବେଦନଶୀଳତା ଅଛି ସରକାରଙ୍କର, ଏଇଟା ଆଜି ପ୍ରମାଣ ହେଇଛି। ଏ କାନ୍ତୋଲ ପଞ୍ଚାୟତରେ ଗୋଟେ ନିହାତି ମାନେ ଢେଙ୍କାନାଳ ଜିଲ୍ଲାର ସବୁଠୁ ଅପହଞ୍ଚ ଇଲାକା ଥିଲା ଏକୁଲୁ। ସେଠି ଆଜି ଗୋଟେ 4.5 କୋଟି ଟଙ୍କାରେ ଗୋଟେ ରାସ୍ତା, ଗୋଟେ ପୋଲ ନିର୍ମାଣ ହେଉଛି, ଯେଉଁ ପିଛୁଳି ନାଳ ଉପରେ, ଯେଉଁଟାକି ସେ ଗାଁକୁ ଯୋଗାଯୋଗର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଥିଲା, ଏବେ ପୁରା ସବୁଦିନିଆ ରାସ୍ତା ହେଇପାରିବ। ଏବଂ ଆଉ ଗୋଟେ ଯୋଜନା ମଧ୍ୟ ଅଛି, ଏ ପୁରା 13 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଅନ୍ତର୍ଭୁକ୍ତ କରାଯାଇଛି।
ଏ ଅଞ୍ଚଳରେ ଯାହା ବି ଅଛି, ଯାହାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଜଙ୍ଗଲ ଯାହାର ସମ୍ପଦ, ସେ ସମ୍ପଦର କେମିତି ସୁରକ୍ଷା ହେବା, ଏ ସମସ୍ତଙ୍କୁ ମୁଁ ମଧ୍ୟ ନିବେଦନ କରୁଛି ଯେ ବିକାଶ ସହିତ ଜଙ୍ଗଲ ସମ୍ପଦର କେମିତି ସୁରକ୍ଷା ହେବ, ଯେଉଁଥିପାଇଁ ଆଜି ଆମେ ଏକୁଲ ପ୍ରସିଦ୍ଧ ହେଇକରି ଅଛି, ସେ ପ୍ରସିଦ୍ଧି ରହିବ। ଆଗାମୀ ଦିନରେ ଆକୁ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଇକୋ ଟୁରିଜିମର ବ୍ୟବସ୍ଥା ହେଉଛି, ଯେଉଁଟାକି ଏ ଅଞ୍ଚଳର ଆର୍ଥିକ ବିକାଶରେ ମଧ୍ୟ ସହାୟତା ହେବ। ଏଥିପାଇଁ ସରକାରଙ୍କର ଯେଉଁ ତତ୍ପରତା ଅଛି, ଏଥିରେ କେନ୍ଦ୍ର ସରକାରଙ୍କର ଅବଦାନ ଅଛି, ଓଡ଼ିଶା ସରକାରଙ୍କର ବି ଅବଦାନ ଅଛି। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏ ଅଞ୍ଚଳରୁ ପ୍ରଥମ ରାଜନୀତିରେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ବହୁତ ବହୁତ ଅବଦାନ ଅଛି। ତାଙ୍କରି ମାର୍ଗଦର୍ଶନରେ ଆଜି ଏ ଅଞ୍ଚଳର ବିକାଶ ପ୍ରଥା ଆରମ୍ଭ ହୋଇଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।